ଗ୍ରୁପରେ ଯେ ଭିଡ଼ିଓ ସବୁ ଯେ ଭାଇରାଲ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ବିନା ଗ୍ରୁପରେ ଆପଣମାନେ ଭିଡ଼ିଓ ଭାଇରାଲ କରିକି ମୋ ମାନ ସମ୍ମାନକୁ ଦିଅନ୍ତିନି।
ଦିଦି ସରି, ଦିଦି ସରି, ସରି, ସରି। କାହିଁକି ନି ମୁଁ ଜାଣି ନାହିଁ, ଶୁଣି ନାହିଁ, ପଚାରି ନାହିଁ, ତମକୁ ରୋଷ୍ଟ କରିକି ତମ ମାନ ସମ୍ମାନକୁ ପୁରା ବର୍ବାଦ କରିଦେଲି। ଆଉ ଦିଦି, ମୋତେ ଟିକେ କ୍ଷମା କରିଦେବ, କାହିଁକି ନା ମୁଁ ନ ଜାଣି ଶୁଣି କରିଦେଲି।
ଲଭ୍ କରିକି, ମାନେ ଭଲ ପାଇକି ବାହା ହେଇଥିଲି। ବାହାଘର 17 ବର୍ଷ ହେଇଗଲା ତ ବାହାଘର।
ଆଚ୍ଛା ଦିଦି, ଗୋଟେ କଥା ମୁଁ ଜାଣିପାରିଲିନି। ଭଲ ପାଇକି ବିବାହ କଲ, ଫେରେ 17 ବର୍ଷର ଜୀବନ ଯାପନ କଲ, 14 ବର୍ଷର ଛୁଆଟେ ଅଛି ବୋଲି କହୁଛ। ଏତେ ସମ୍ପର୍କ, ଏତେ ଭଲ ପାଇବା ଭିତରେ ଫେରେ ଅସୁବିଧାଟା ରହିଲା କୋଉଠି?
ବାହାଘର ପରଠୁ ମୋ ସ୍ୱାମୀ ମୋତେ ବହୁତ ନିର୍ଯାତନା ଦଉଛନ୍ ଆଉ ସେ
କହିଲ ତମ ସ୍ୱାମୀ ତମକୁ 17 ବର୍ଷ ହେଲା ମାରିଲେଣି। ଗୋଟିଏ କଥା ମୁଁ କହିବି ଦିଦି, ଯଦି 17 ବର୍ଷ ହେଲା ତମ ସ୍ୱାମୀ ମାରିଥାନ୍ତା, ତମେ କ'ଣ ଏଇଭଳି ଚେହେରା ରଖିଥାନ୍ତ? ଆଉ ଯଦି ତମ 17 ବର୍ଷ ତମ ସ୍ୱାମୀ ତମକୁ ଟର୍ଚର କରିଥାନ୍ତା, ତମେ କ'ଣ ଏଇଭଳିଆ ମିଡ଼ିଆ ସାମ୍ନା ଆସିକି ଥେଇ ଥେଇ ହେଇଥାନ୍ତ?
ମୋ ବାଳ ନା।
ମୋତେ ଟିକେ ଡାଉଟ୍ ଲାଗୁଛି ଦିଦି, ୟା ଭିତରେ ଆଉ କିଛି ଗୋଟେ ପେଞ୍ଚ ପଶେଇଛ।
ପିଲା ଆମ ଘର କାମ କରିଥିଲେ, ତ ତାଙ୍କ ନେଇ ସିଏ ବହୁତ ଗୁଡ଼ା ପଇସା ପାଇବ ମୋ ହଜବେଣ୍ଡଠୁ। ପିଲା ମୋତେ ବାର ବାର ଫୋନ୍ ମାରିଲେ, ଭାଉଜ କୌଣସି ପଇସା ଦଉନାହାନ୍ତି। ମୁଁ କିଛି
ମୁଁ ଏତେବେଳକର ତମ କଥାଟା ସମ୍ପୂର୍ଣ୍ଣ ଭାବେ ବୁଝିପାରିଲି, କ୍ଷମା କରିବ। ଆଉ ମାନେ ମୋ କହିବାର ଅର୍ଥ ଇଆ ହେଲା, ମୁଁ ଯାହା ବୁଝିଲି ତମକୁ ଏବେ ମାନେ ସମ୍ପୂର୍ଣ୍ଣ ଭାବେ ବୁଝେଇ ଦେଉଛି। ତମେ ବାହାରକୁ ଯିବାର କାରଣ ହେଲା ଏଇ ପ୍ଲାଇ ବାଲା ତମକୁ ଘଡ଼ି ଘଡ଼ି ଫୋନ୍ କଲା, ପଇସା ମାଗିଲା, ତମେ ସେଥିପାଇଁ ମାନେ ଘରୁ ଗୋଡ଼ କାଢ଼ିକି ବାହାରକୁ ଯାଇଥିଲ କର୍ଜ ସୁଝିବା ପାଇଁ।
अपना फर्ज निभाना, मेरी दुआ का कर्ज चुकाना, मेरी दुआ का कर्ज चुकाना।
ତ ଆଜି ଦୀର୍ଘ 17 ବର୍ଷ ହେଲାଣି ତାଙ୍କୁ ମ୍ୟାରେଜ କରି ତାଙ୍କ ପାଖରେ ଅଛି। ତ ସିଏ ମୋତେ ବହୁତ କିଛି ନିର୍ଯାତନା ଦଉଛନ୍ ଘରେ, ତାଙ୍କ ପରିବାର ଲୋକ ବି।
ବାହାରେ ବା ମ୍ୟାଡ଼ାମ ବା, 17 ବର୍ଷର ବାହାଘର ତମକୁ ବୋଧେ 17 ଦିନ ଭଳି ଲାଗୁଛି। 14 ବର୍ଷର ପୁଅ ଥାଇକି ମଧ୍ୟ ତମକୁ ବାଞ୍ଝ ଭଳି ପ୍ରମାଣ ଲାଗୁଛି।
ଆଚ୍ଛା।
ସେଇଟା ନୁହେଁ ତ ଆଉ କ'ଣ? ମୁଁ ତ ଭାବୁଛି ତମେ ଏତେ 17 ବର୍ଷର ବାହା ହେଇନ, ବର୍ତ୍ତମାନ ତମର 17 ବର୍ଷ, 14 ବର୍ଷ ପିଲା ଜନ୍ମ କରିନ, ତମେ ବର୍ତ୍ତମାନ କୁଆଁରା ହେଇ ଅଛ। ଆଉ କିଛି ଦିନ ବି କୁଆଡ଼େ ଉଭାନ ହେଇଯାଉଛ, ଆଉ ଫେରି ଆସିକି କହୁଛ ମୋ ଶାଶୁ ଶ୍ୱଶୁର ମୋତେ ଟର୍ଚର କରୁଛନ୍ତି। ମୁଁ ଗୋଟେ କଥା କହିବି ମ୍ୟାଡ଼ାମ, ଯଦି ତମ ଶାଶୁ, ତମ ଶ୍ୱଶୁର, ତମ ନଣନ୍ଦ, ତମ ସ୍ୱାମୀ ତମକୁ ଟର୍ଚର କରୁଥିଲେ ନା, 17 ଘଣ୍ଟା ବି କ'ଣ, 17 ବର୍ଷ କ'ଣ, 17 ମିନିଟ୍ ବି ବଞ୍ଚି ପାରିଥାନ୍ତେନି। ଆଉ ତମେ ଭୁଲି ଯାଇଛ ବୋଧେ, କହୁଥିବା କଥା ନିଜକୁ ଭୁଲ ପ୍ରମାଣିତ କରୁଛ।
ମୋ ବାଳ ନା।
ମୁଁ ତ ୟାଙ୍କଠୁ ଏବେ ଜାଣି।
ଏକ୍ଜାକ୍ଟଲି।
ତାପରେ ଯେ 14 ବର୍ଷ ପିଲା ନେଇକି କହୁଛନ୍, ସିଏ ଆକ୍ଚୁଆଲି ନେଗ୍ଲେକ୍ଟ, ତାଙ୍କ ପରିବେଶ ବହୁତ କଦର୍ଯ୍ୟ ପରିବେଶ।
ଗୋଟେ କଥା ମ୍ୟାଡ଼ାମ କହିବ, ଯଦି ତାଙ୍କ ପରିବାର ପୁରା କଦର୍ଯ୍ୟ, ତେଣୁ ପିଲାଟା ଆସିଲା କୋଉଠୁ?
ତ ମୋ ପୁଅଟେ 14 ବର୍ଷର ପୁଅ, ତାଙ୍କ କଥା ବି କିଛି ବୁଝନ୍ତିନି, ମୋ କଥା ବି କିଛି ବୁଝନ୍ତିନି ଭରଣ
ପଡୁଛି ମ୍ୟାଡ଼ାମ, ତମେ ପୁରା ହିଁ ତା ପଛରେ ହିଁ ପାଗଳ ହେଇଯାଇଛ। 14 ବର୍ଷ ପୁଅ କଥା କିଛି ବୁଝୁଥିଲେନି। ଆଚ୍ଛା, ଯଦି 14 ବର୍ଷ ପୁଅ କଥା ବୁଝୁଥିଲେନି, କ'ଣ ପାଣି ପବନ ଖାଇ ତମ ପୁଅ ବଞ୍ଚିଥିଲା?
ବାह ଦିଦି, ବାହ ଦିଦି। ଦିଦି, ବାହ ଦିଦି।
ପଇସା ତମେ ଦଉନ କେନେ, ଏଠୁ ପଇସା ଦଉନ କେନେ, ମତେ ବନ୍ଧନ ବାଲା ବି ଫୋନ ମାରୁଛନ୍।
ଗୋଟେ କଥା ମୁଁ ଏଇଠୁ ସ୍ପଟ ହେଇଗଲି, ମାନେ ତାଙ୍କ ଘରଟା ତମେ ହିଁ ଚଳାଉଥିଲ। କାହିଁକି ନା ଗ୍ରିଲ୍ ବାଲା ତମକୁ ଫୋନ୍ କଲେ ପଇସା ଦିଅ, ବନ୍ଧନ ବାଲା ଫୋନ୍ କଲେ କିସ୍ତି ତମେ ହିଁ ଦିଅ। ମୋତେ ଜଣାପଡ଼ୁଛି ମ୍ୟାଡ଼ାମ, ଘର ତମେ ହିଁ ସେ ଦ୍ୱାରା ହିଁ ଚାଲୁଥିଲା। ଆଉ ଯେଉଁ ଭାଇ ଅଛନ୍ତି, ସିଏ ନା ଗୋଟେ ହିଞ୍ଜିଡ଼ାଟେ ନା, ଏଇ ଘର ବରକୋଳି ପର ଲୋକ ଆସିକି ଖାଆନ୍ତେ।
ଘର କାମ କରିଥିଲେ, ତ ତାଙ୍କ ନେଇ ସିଏ ବହୁତ ଗୁଡ଼ା ପଇସା ପାଇବ ମୋ ହଜବେଣ୍ଡଠୁ। ଯେତେବେଳେ ମୁଁ କହିବାକୁ ଗଲେ, ତୋର ଏତେ ଅସୁବିଧା ହଉଛି, ତୁ ତାହେଲେ ତା ସାଙ୍ଗରେ ତୋର କିସ ଇଏ ଅଛି, ଏମିତି ବହୁତ ମତେ ଉଲ୍ଟା ସିଧା କହିଲେ।
କଥା ତାନେ ଏଇଠି। ଆଉ ତମେ ବୁଝିଲା ବେଳକୁ ଭାଇ କହିଲା ତମର ତା ସହିତ କିଛି ସମ୍ପର୍କ ଅଛି, ସେଇଥିପାଇଁ ସେ ତମ କତିକି ଫୋନ୍ କରୁଛି। ଠିକ୍ କଥା ମ୍ୟାଡ଼ାମ୍, ଠିକ୍ କଥା। ତମର ତା ସହିତ କିଛି ସମ୍ପର୍କ ଅଛି ବୋଲି ସେ ତମକୁ ଫୋନ୍ କରିକି ପଚାରୁଛି ନା ଆଉ। ଆଚ୍ଛା, ଘରେ କାମ ହେଉଛି, ଘରେ ମର୍ଦ ଲୋକ ଅଛନ୍ତି, ମାଇକିଣା ଲୋକକୁ ଫୋନ୍ କରୁଛି। ତାହେଲେ ଚିନ୍ତା କରନ୍ତୁ, ସେ ଗ୍ରିଲ୍ ବାଲାର ତମ ସହିତ କିଛି ସମ୍ପର୍କ ଅଛି, ଯାହାକି ଫଳରେ ଗ୍ରିଲ୍ ବାଲା ତମକୁ ଫୋନ୍ କରୁଛି।
ଲଭ୍ କରିକି, ମାନେ ଭଲ ପାଇକି ବାହା ହେଇଥିଲି। ବାହାଘର
କଲେ ମଲ, ଆଉ ବିବାହ ନ କଲେ ମଲ, ଭଲ ପାଇକି କଲେ ମଲ, ଭଲ ପାଇକି ନ କଲେ ବି ମଲ। ଚିନ୍ତା କରନ୍ତୁ, ଆଜିର ସମାଜରେ ଏମିତି ହେଇଗଲାଣି। ମୁଁ ଗୋଟିଏ କଥା କହିବି, ଏଇ ଯେଉଁ ଦୁଇ ଜଣ ଭଲ ପାଇ ବିବାହ କଲେ, ଆଉ 17 ବର୍ଷ ବୈବାହିକ ସମ୍ପର୍କ ଆଉ 14 ବର୍ଷର ପିଲା। ଆଉ ଗୋଟିଏ କଥା ମୁଁ ଛୋଟିଆ ରିକ୍ୱେଷ୍ଟରେ କହିବି, ଆଉ ଯେଉଁ ତମେ ତ ଦୁଇ ଜଣ ପରସ୍ପର ଅଲଗା ହେଇଯିବ, ତୁ ତ ଗୋଟେ ପରପୁରୁଷ ପାଇକି ଆଜି ରାତି ବିତେଇ ରହୁଛୁ, ଆଉ ସ୍ୱାମୀ ଯାହା ହଉ କଷ୍ଟମଷ୍ଟରେ ତା ରାତି ବିତେଇ ଦେଉଛି, ଆଉ ବାକି ରହିଲା ପିଲାଟି। ଆଚ୍ଛା କୁହନ୍ତୁ, କାଲି ଯେତେବେଳେ ପିଲାଟି ବଢ଼ିଯିବ, ତା ବାପ ତା ସାଙ୍ଗ ଯେତେବେଳେ ପଚାରିବ, ତୋ ମା କ'ଣ କରୁଛି? ଆଉ ସେ ଗୋଟିଏ ଉତ୍ତର ଦେବ ନା, ମୋ ମା ମୋ ବାପଟା ଛାଡ଼ି ଆଉ ଗୋଟେ ବାପ ପାଖରେ ଶୋଉଛି। ଏଇଆ କହିବ ନା ଆଉ କିଛି କହିବ? ସେତେବେଳକୁ ତମମାନଙ୍କୁ କେମିତି ଲାଗିବ?
ତମେ ତ ଟିକେ ଖୁସି ପାଇଁ ଆଉ ନିଜ ଦେହର ଟିକେ ଲୋଭ, ଟିକେ ସ୍ନେହ ମମତା ପାଇଁ ଆଉ ମିଛ ମିଛ କଥାରେ ଫସିକି ଗୋଟେ ଛୋଟ ନିରୀହ ଜୀବନକୁ ତମେ ଗୋଟେ ନର୍କକୁ ଟାଣି ଦେଉଛ ଆଉ ତାକୁ ବାଧ୍ୟ କରିଦେଉଛ, ତାକୁ ବାଧ୍ୟ କରିଦେଉଛ ଭୁଲ ରାସ୍ତାକୁ ଯିବା ପାଇଁ, ତାକୁ ଶିଖେଇ ଦେଉଛ ଭୁଲ ରାସ୍ତା ଯିବା ପାଇଁ, ତାକୁ କହିଦେଉଛ ଆମେ ବି ଖରାପ ଆଉ ତୁ ବି ଖରାପ ହେଇଯା। କାଲି ଯେତେବେଳେ ଏଇ ସମାଜ ତାକୁ ଘୃଣା କରିବ, ସେ ବାଧ୍ୟ ହେବ ଏ ରାସ୍ତା ଛାଡ଼ିକି ଅନ୍ୟ ରାସ୍ତା ଧରିବା ପାଇଁ। ରହିଲି, ଜୟ ଜଗନ୍ନାଥ।